ବଦଳାଉଛି। ଏଆଇ ଅନେକ ଲୋକଙ୍କୁ ବେକାର କରିସାରିଲାଣି। ଏଆଇ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ପଛରେ ପକାଇ ଦେଉଛି। ସେଲ୍ସ ଏବଂ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଲୋକଙ୍କ ସ୍ଥାନ ନେବା ପାଇଁ ଏଆଇର ବହୁତ ବଡ଼ ସମ୍ଭାବନା ରହିଛି। ତେବେ କଣ ଏଆଇ ନେଟୱର୍କ ମାର୍କେଟିଂ ଭିତରେ ନେଟୱର୍କ ମାର୍କେଟରମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବାକୁ ଯାଉଛି? ଯଦି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଚାଲିଛି ଯେ ଏବେ କଣ ହେବ, କଣ ଏବେ ନେଟୱର୍କ ମାର୍କେଟରମାନେ ମଧ୍ୟ ଏଆଇ ଦ୍ୱାରା ବଦଳିଯିବେ, କଣ ନେଟୱର୍କ ମାର୍କେଟିଂ କମ୍ପାନୀଗୁଡ଼ିକ ଲୋକଙ୍କୁ ଛାଡ଼ି ଏଆଇ ଉପରେ ନିବେଶ କରିବା ଆରମ୍ଭ କରିଦେବେ, କଣ ହେବାକୁ ଯାଉଛି? ଯଦି ଆପଣଙ୍କ ମନରେ ଏହି ଆଶଙ୍କା ରହିଛି, ତେବେ ଏହି ଭିଡିଓଟି ଖାସ୍ ଆପଣଙ୍କ ପାଇଁ ତିଆରି କରାଯାଇଛି। ଆଜିର ଏହି ଭିଡିଓରେ ମୁଁ କହିବି ଯେ ଆସନ୍ତା କିଛି ବର୍ଷରେ ନେଟୱର୍କ ମାର୍କେଟିଂର ଭବିଷ୍ୟତ କଣ ହେବାକୁ ଯାଉଛି ଏବଂ ଆଜିର ସମୟରେ ଏଆଇ ଆପଣଙ୍କୁ କିପରି ଲାଭ ବା କ୍ଷତି ପହଞ୍ଚାଇପାରେ, ଯଦି ଆପଣ ନେଟୱର୍କ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି। ସମସ୍ତଙ୍କୁ ନମସ୍କାର। ଏକ ସୁନ୍ଦର ଇଣ୍ଡଷ୍ଟ୍ରିର ଏକ ଅଂଶ ମଧ୍ୟ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ସବୁଠାରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ନେଟୱର୍କ ମାର୍କେଟିଂ, ନେଟୱର୍କ ମାର୍କେଟିଂ automation ଏବଂ ପ୍ରଡକ୍ଟ ରିଟେଲିଂ ସହ ଜଡ଼ିତ ଅନେକ ବିଜନେସ୍ ଟିପ୍ସ ମିଳିବ, ଯାହା ବୋଧହୁଏ ଏହି ସମୟରେ ଅନ୍ୟ କୌଣସି ଚ୍ୟାନେଲରେ ମିଳିବ ନାହିଁ। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ବଢ଼ିବା ଆଜିର ଭିଡିଓ ଆଡ଼କୁ। ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନରେ ଚାଲିଛି ଯେ ଏଆଇ ପ୍ରକୃତରେ ନେଟୱର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଉପରେ କିପରି ପ୍ରଭାବ ପକାଇବ। ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏଆଇ ପ୍ରଭାବ ପକାଇବାକୁ ଯାଉନାହିଁ, ବରଂ ଏଆଇର ପ୍ରଭାବ ଆରମ୍ଭ ହୋଇସାରିଲାଣି। ହଁ, ଆପଣ ଏକଦମ ଠିକ୍ ଶୁଣିଛନ୍ତି। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏଆଇ ଆସିନଥିଲା, ସେ ପର୍ଯ୍ୟନ୍ତ ଲୋକଙ୍କ କାମ କରିବାର ଶୈଳୀ କଣ ଥିଲା? 2020 ପୂର୍ବରୁ ଲୋକେ ଅଫଲାଇନ୍ ମିଟଅପ୍ସ କରି କାମ କରୁଥିଲେ, ଅର୍ଥାତ୍ ନିଜର ଲାଇଫଷ୍ଟାଇଲ ଦେଖାଇ ପ୍ରସ୍ପେକ୍ଟସମାନଙ୍କୁ ଆକର୍ଷିତ କରୁଥିଲେ। ପ୍ରଡକ୍ଟ ବା ବିଜନେସ୍ ମଡେଲ ଉପରେ ନୁହେଁ, ବରଂ ଆସୁଥିବା ଟଙ୍କା ଉପରେ ଅଧିକ ଫୋକସ୍ କରାଯାଉଥିଲା। ଏହିଭଳି ଭାବେ 2020 ପୂର୍ବରୁ କାମ ଚାଲୁଥିଲା। ନୋଏଥ୍ ୱେଟ୍ ପରେ ଏହି ଅଫଲାଇନ୍ ମିଟଅପ୍ସ ଟିକେ କମିଗଲା, ଅର୍ଥାତ୍ ଯେଉଁ କାମ 100 ଅଫଲାଇନ୍ ହେଉଥିଲା, ତାହା ଏବେ କେବଳ 25 ହେବାକୁ ଲାଗିଲା। ବାକି 75 କାମ ଜୁମ୍ କଲ୍ସ, ଜୁମ୍ ମିଟିଂ ଏବଂ ୱେବିନାର ଭଳି ଜିନିଷକୁ ସିଫ୍ଟ ହୋଇଗଲା। ଗତ 5 ବର୍ଷ ଭିତରେ, ଅର୍ଥାତ୍ 2020ରୁ 2025 ମଧ୍ୟରେ ଏଆଇର ବହୁତ ବଡ଼ ବିକାଶ ହୋଇଛି। ସମୟ ସହିତ ନେଟୱର୍କ ମାର୍କେଟିଂରେ ଲୋକେ ଇନଷ୍ଟାଗ୍ରାମରେ ମେସେଜ କରିବା, ରିଲ୍ସ ବନାଇବା ଏବଂ ଇମେଲ ମାର୍କେଟିଂ କରିବା ଆରମ୍ଭ କଲେ। କିନ୍ତୁ ଏବେ 2026 ଆସିଗଲାଣି। ଏବେ ସେହି ପୁରୁଣା ତରିକାଗୁଡ଼ିକ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ହୋଇଯାଇଛି। ଅର୍ଥାତ୍ ଅଜଣା ଲୋକଙ୍କୁ ମେସେଜ କରିବା, କୋଲ୍ଡ କଲ୍ କରି ନିଜ କାମ ବିଷୟରେ କହିବା ବା କାହାକୁ ବାଟରେ ପମ୍ପଲେଟ୍ କିମ୍ବା କାର୍ଡ ବାଣ୍ଟିବା, ଯେମିତି ସେମାନେ ଆପଣଙ୍କୁ ଯୋଗାଯୋଗ କରିବେ, ଏମିତି ଆଉ ହେବ ନାହିଁ। ଆଜିର ସମୟରେ ଲୋକେ ଜାଣିଛନ୍ତି ଯେ ନେଟୱର୍କ ମାର୍କେଟିଂରେ ଆପଣ ଲୋକଙ୍କ ପଛରେ ପଡୁଛନ୍ତି, ଆଉ ଲୋକେ ସେହି ବିଜନେସ୍ ମେଣ୍ଟରଙ୍କୁ କେବେ ବି ବାଛିବେ ନାହିଁ ଯିଏ କାହାର ପଛରେ ଗୋଡ଼ାଉଛି। ଯଦି ଆପଣ ନିଜେ ସେହି ମଣିଷ ପଛରେ ପଡ଼ିବେ, ତେବେ ସେ ଆପଣଙ୍କୁ କେବେ ସମ୍ମାନ ଦେବ ନାହିଁ କି ଆପଣଙ୍କ ସହ ଯୋଡ଼ି ହେବ ନାହିଁ। ଏହାର ବିକଳ୍ପ ଭାବେ ଆପଣ ନିଜର ଏକ ପରିଚୟ ତିଆରି କରିପାରିବେ, ଏକ ଡିଜିଟାଲ ଆଇଡେଣ୍ଟିଟି। ଆପଣ ନିଜର ଭିଡିଓ, ଫଟୋ ଏବଂ ଷ୍ଟୋରିକୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଓ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭଳି ସୋସିଆଲ ମିଡିଆରେ ଭଲ ଭାବେ ଉପସ୍ଥାପନ କରି ନିଜ କାମକୁ ପ୍ରଦର୍ଶିତ କରିପାରିବେ। ଏଆଇ ଆପଣଙ୍କୁ କେମିତି ସାହାଯ୍ୟ କରିବ? ଯଦି ଆପଣ ଏଆଇକୁ ସଠିକ ଭାବରେ ଭିଡିଓ ତିଆରି କରିବା, ଭିଡିଓ ଏଡିଟିଂ କରିବା କିମ୍ବା ପ୍ରଡକ୍ଟର ମାର୍କେଟିଂ ଓ ଏଡିଟିଂ ପାଇଁ ବ୍ୟବହାର କରିବେ, ତେବେ ଆପଣ ସୋସିଆଲ ମିଡିଆରେ ବହୁତ ଭଲ କଣ୍ଟେଣ୍ଟ ପୋଷ୍ଟ କରିପାରିବେ। ଆପଣଙ୍କ ସୋସିଆଲ ମିଡିଆ କଣ୍ଟେଣ୍ଟ ଯେତେ ଭଲ ହେବ ଏବଂ ଆପଣ ଲୋକଙ୍କୁ ଯେତେ ଅଧିକ ଭାଲ୍ୟୁ ଦେବେ, ସେତେ ଅଧିକ ସମ୍ଭାବନା ରହିଛି ଯେଉଁ ଲୋକେ ପ୍ରଥମେ ଆପଣଙ୍କୁ ଫଲୋ କରିବେ, ତାପରେ ଆପଣଙ୍କୁ ଲକ୍ଷ୍ୟ କରିବେ। ଏହାପରେ ଆପଣଙ୍କ ଉପରେ ବିଶ୍ୱାସ କରି ସେମାନେ ନିଜେ ଆପଣଙ୍କୁ ଯୋଗାଯୋଗ କରିବେ ଏବଂ ଆପଣଙ୍କ ସହ ବିଜନେସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ମଧ୍ୟ ହେବେ। ଯଦି ଆପଣଙ୍କର ଭିଜନ ଏଆଇ ସାହାଯ୍ୟରେ ଆଗକୁ ବଢ଼ିବାର ଅଛି, ତେବେ ଏଆଇ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଯଦି ଆପଣ ଏବେ ମଧ୍ୟ କାମ କରିବାର ପୁରୁଣା ପଦ୍ଧତି ଉପରେ ନିର୍ଭର କରି ରହିବାକୁ ଚାହାନ୍ତି, ତେବେ ଏଆଇ ଆପଣଙ୍କୁ ବହୁତ ଖରାପ ଭାବରେ ପ୍ରଭାବିତ କରିପାରେ। ଆଜିର ଏହି ଭିଡିଓ ତିଆରି କରିବାର ଉଦ୍ଦେଶ୍ୟ କେବଳ ଏତିକି ଥିଲା ଯେ ମୁଁ ନିଜେ ମୋ ବିଜନେସକୁ ବଢ଼ାଇବା ପାଇଁ ଏଆଇକୁ ଅନେକ ଉପାୟରେ ବ୍ୟବହାର କରୁଛି, ସେ ବିଷୟରେ ଆପଣଙ୍କୁ ଜଣାଇବି। ଉଦାହରଣ ସ୍ୱରୂପ, ମୁଁ ଏଆଇ କେଉଁଠି କେଉଁଠି ବ୍ୟବହାର କରୁଛି ଦେଖନ୍ତୁ। ମୋ ବିଜନେସର ସବୁଠାରୁ ପ୍ରଥମ ଷ୍ଟେପ୍ ହେଉଛି ଟ୍ରାଫିକ୍ କ୍ରିଏଟ୍ କରିବା, ଅର୍ଥାତ୍ ମୁଁ ମୋ କଣ୍ଟେଣ୍ଟ ଜରିଆରେ ପ୍ରଥମେ ବହୁତ ଲୋକଙ୍କ ପାଖରେ ପହଞ୍ଚିଥାଏ। ହୋଇପାରେ ଆପଣ ଏହି ସମୟରେ ଲୋକଙ୍କୁ କଲ୍ ବା ମେସେଜ କରି ନିଜ କାମ ବିଷୟରେ କହୁଥିବେ, କିନ୍ତୁ ମୁଁ ସେମିତି କରେ ନାହିଁ। ମୁଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏବଂରେ କଣ୍ଟେଣ୍ଟ ଓ ଷ୍ଟାଟସ୍ ପୋଷ୍ଟ କରେ, ଯାହାଦ୍ୱାରା ମୋର ବାର୍ତ୍ତା ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚେ। ମୁଁ ବ୍ୟକ୍ତିଗତ ଭାବେ କାହାକୁ କଲ୍ କରେ ନାହିଁ। ମୋ କଣ୍ଟେଣ୍ଟ ହିଁ ମୋ କାମ କରିଦିଏ। ଧରିନିଅନ୍ତୁ, ଇନଷ୍ଟାଗ୍ରାମରେ ମୋ ଭିଡିଓକୁ 2000 ଲୋକ ଦେଖିଲେ, ତେବେ ସେହି 2000 ଲୋକ ହେଉଛନ୍ତି ମୋର ଟ୍ରାଫିକ୍। ସେହି ଭିଡିଓରେ ମୁଁ କହିଥାଏ ଯେ ଯଦି ଆପଣ ମୋ ସହ କାମ କରିବାକୁ ଚାହାନ୍ତି ବା କିଛି ସୂଚନା ଚାହାନ୍ତି, ତେବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା ମୋର ଅଟୋମେଟେଡକୁ ଯାଆନ୍ତୁ। ଏବେ ସେହି 2000 ମଧ୍ୟରୁ ଯଦି 10 ଜଣ ଲୋକ ମଧ୍ୟ ମୋତେ ଯୋଗାଯୋଗ କରୁଛନ୍ତି, ତେବେ ସେହି 10 ଜଣ ହେଉଛନ୍ତି ମୋର କ୍ୱାଲିଟି ଲିଡ୍ସ, ଯେଉଁମାନେ ମୋ କାମ ଦେଖି ଆସିଛନ୍ତି। ମୋର ଭିଡିଓଗୁଡ଼ିକ ସବୁବେଳେ ନେଟୱର୍କ ମାର୍କେଟିଂ ଓ ମୋ କମ୍ପାନୀ ସହ ଜଡ଼ିତ ଥାଏ। ମୁଁ କୌଣସି ଆଧାରହୀନ ଲାଇଫଷ୍ଟାଇଲ ଭିଡିଓ ପୋଷ୍ଟ କରେ ନାହିଁ। ମୁଁ ଚାହେଁ କୌଣସି ମଣିଷ ମୋ ଦ୍ୱାରା ମୋଟିଭେଟ୍ କିମ୍ବା ଇନ୍ସପାୟାର ହୋଇ ନୁହେଁ, ବରଂ ମୋର ଜ୍ଞାନ ଓ କାମ ଦେଖି ଆସୁ। ଯେତେବେଳେ କେହି ଏମିତି ଆସନ୍ତି, ପରବର୍ତ୍ତୀ ଷ୍ଟେପ୍ ହେଉଛି ଅଟୋମେଟେଡ୍ ୱେବିନାର। ମୁଁ କାହା ସହ ୱାନ୍ ଟୁ ୱାନ୍ ବସି ଭିଡିଓ ସେୟାର କରେ ନାହିଁ। ମୋର ଏକ ପ୍ରପର ଅଟୋମେଟେଡ୍ ୱେବିନାର ଅଛି, ଯାହା ଏଆଇ ଟୁଲ୍ସ ଦ୍ୱାରା 24/7 ଲାଇଭ୍ ରହିଥାଏ। ଯଦି ଆପଣ ମଧ୍ୟ ତାହା ଦେଖିବାକୁ ଚାହାନ୍ତି, ତେବେ ଏହି ଭିଡିଓର ଡିସ୍କ୍ରିପସନରେ ଥିବା ପ୍ରଥମେକୁ ଚେକ୍ କରନ୍ତୁ। ସେହି ୱେବିନାର ସେମାନଙ୍କୁ ନେଟୱର୍କ ମାର୍କେଟିଂ, ମୋ କମ୍ପାନୀ ବିଷୟରେ ଏବଂ ମୋ ସହ କେମିତି କାମ ଆରମ୍ଭ କରିବେ, ତାର ସବୁ ସୂଚନା ଦେଇଦିଏ। ତେଣୁ ପ୍ରଥମ ବ୍ୟବହାର ହେଲା କଣ୍ଟେଣ୍ଟ କ୍ରିଏସନ ଓ ଟ୍ରାଫିକ୍। ଦ୍ୱିତୀୟ ହେଲା ଅଟୋମେଟେଡ୍ ୱେବିନାର। ତୃତୀୟରେ ଆସେ ଅଟୋମେଟିକ୍ ଫଲୋ ଅପ୍। ଯଦି କେହି ମୋ ୱେବିନାର ଦେଖୁଛନ୍ତି, ତେବେ ତାଙ୍କ ତଥ୍ୟ ମୋ ପାଖକୁ ଆସିଯାଏ। ମୁଁ ଚାହିଁଲେ କଲ୍ କରିପାରିବି, କିନ୍ତୁ ମୁଁ ନକଲେ ମଧ୍ୟ ବ୍ୟାକେଣ୍ଡରେ ମୋର ଏଆଇ ଟୁଲ୍ସ କାମ କରୁଥାଏ। ଏବଂ ଶେଷରେ ଆସେ କ୍ଲୋଜିଂ। ପ୍ରସ୍ପେକ୍ଟ ଚାରିପାଖରେ ଆପଣ ଯେଉଁ ଇକୋସିଷ୍ଟମ ତିଆରି କରିଛନ୍ତି, ତାହା ହିଁ ସେମାନଙ୍କୁ କ୍ଲୋଜ୍ କରିବାରେ ସାହାଯ୍ୟ କରେ। ତାକୁ ଦେଖାଯାଏ ଯେ ଏହି ମଣିଷ ଜଣକ ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଠି ଅଛନ୍ତି ଏବଂ ବିନା କଥା ହୋଇ ମଧ୍ୟ ସବୁ ସୂଚନା ମିଳିଯାଉଛି। ସେଥିପାଇଁ ସେ ଆପଣଙ୍କ ସହ ହିଁ କାମ କରିବାକୁ ଚାହିଁବେ, କାରଣ ଏହି ସମାନ ତରିକା ସେ ମଧ୍ୟ ଶିଖିବାକୁ ଚାହାନ୍ତି। ତେବେ ଏହିସବୁ ଉପାୟରେ ମୁଁ ଏଆଇ ବ୍ୟବହାର କରି ମୋ ବିଜନେସ୍ ବଢ଼ାଉଛି। ଆପଣ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ଡରିବେ ଯେ ଏଆଇ ମୋ କାମ ଛଡ଼ାଇ ନେବ, ତେବେ ନିଶ୍ଚିତ ଭାବେ ଆପଣଙ୍କ କାମ ଉପରେ ଖରାପ ପ୍ରଭାବ ପଡ଼ିବ। ନେଟୱର୍କ ମାର୍କେଟିଂର ଭବିଷ୍ୟତ ବହୁତ ଉଜ୍ଜ୍ୱଳ ଏବଂ ଏଆଇ ଆପଣଙ୍କ କାମକୁ ସହଜ କରିବାରେ ବହୁତ ସାହାଯ୍ୟ କରିବ। ଏଠାରେ ମୁଁ ଆଉ ଏକ ପଏଣ୍ଟ ଯୋଡ଼ିବାକୁ ଚାହିଁବି ଯେ ଏଆଇ ଲୋକଙ୍କୁ ରିପ୍ଲେସ୍ କରୁନାହିଁ, ବରଂ ବାରମ୍ବାର ହେଉଥିବା ଗୋଟିଏ ପ୍ରକାରର କାମକୁ, ରିପିଟେଡ୍ ଟାସ୍କ, ରିପ୍ଲେସ୍ କରୁଛି। ଏଆଇ କୌଣସି ହ୍ୟୁମାନ ରିଲେସନ ବା ମାନବୀୟ ସମ୍ପର୍କ ଏବଂ ଭାବନାକୁ ବଦଳାଇ ପାରିବ ନାହିଁ। ଶେଷରେ ଯେଉଁ ମଣିଷ ଆପଣଙ୍କ ସହ ଯୋଡ଼ି ହେବ, ସେ ଆପଣଙ୍କ ସହ କଥା ହେବ ଓ କନେକ୍ଟ କରିବ। ମୋ କଣ୍ଟେଣ୍ଟରେ ମୁଁ ନିଜେ ଥାଏ, ଏଆଇ ନୁହେଁ। ଏଠାରେ ମୋର ହ୍ୟୁମାନ ଟଚ୍ ଏବଂ ପର୍ସନାଲ ବ୍ରାଣ୍ଡିଂ ରହୁଛି। ଆଶା କରୁଛି ଆପଣଙ୍କୁ ମୋର ଏହି ବାର୍ତ୍ତା ସ୍ପଷ୍ଟ ହୋଇଥିବ। ଏଆଇ ନେଟୱର୍କ ମାର୍କେଟିଂ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବ, ଯଦି ଆପଣ ଶିଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଭିଡିଓଟି ଭଲ ଲାଗିଲା, ତେବେ ଆପଣଙ୍କ ନେଟୱର୍କ ମାର୍କେଟର ବନ୍ଧୁମାନଙ୍କ ସହ ଏହାକୁ ସେୟାର କରନ୍ତୁ। କାମ ସହ ଜଡ଼ିତ କୌଣସି ପ୍ରଶ୍ନ ଥିଲେ ସିଧାସଳଖ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଭିଡିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କ ପାଇଁ ମୋ ପାଖରେ ଗୋଟି ବୋନସ୍ ଅଛି। 1, ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସ୍ ବିଜନେସକୁ ଜିରୋରୁ ଶିଖିବାକୁ ଚାହାନ୍ତି ଏବଂ ମୋ ସହ କାମ ଆରମ୍ଭ କରିବାକୁ ଚାହାନ୍ତି, କାହାକୁ କନଭିନ୍ସ ନ କରି ବା କୋଲ୍ଡ କଲିଂ ନ କରି, ତେବେ ମୁଁ ଆପଣଙ୍କୁ ଗାଇଡ୍ କରିବି ଯେ କେମିତି ଆପଣ ଟିଏଲ୍ଏଫ୍ ଅଟୋମେସନ ଜରିଆରେ ଏହି ବିଜନେସକୁ ସମ୍ପୂର୍ଣ୍ଣ କଲିଂ ଫ୍ରି ଭାବେ କରିପାରିବେ। 2, ଯଦି ଆପଣଙ୍କ ପାଖରେ ପ୍ରଡକ୍ଟସ୍ ଅଛି ବା 2 ସିସି ସରିଛି ଏବଂ ଆପଣ ରିଟେଲିଂ ଶିଖିବାକୁ ଚାହାନ୍ତି, ସେହି ଗ୍ରାହକମାନଙ୍କ ପାଖରେ ପହଞ୍ଚିବାକୁ ଚାହାନ୍ତି ଯେଉଁମାନେ ନିଜେ ଇଣ୍ଟରନେଟରେ ଜେନୁଇନ୍ ପ୍ରଡକ୍ଟ ଖୋଜୁଛନ୍ତି, ତେବେ ମୁଁ ଆପଣଙ୍କୁ ରେଡି ଟୁ ୟୁଜ୍ ସ୍କ୍ରିପ୍ଟ ଏବଂ ଅଟୋମେସନ ବ୍ୟବହାର କରି ରିଟେଲିଂ କାମକୁ ଦ୍ରୁତ କରିବା ଶିଖାଇବି। 3, ଯଦି ଆପଣ ଫରେଭରର ଅନ୍ୟ କୌଣସି କମ୍ୟୁନିଟି ବା ଅନ୍ୟ କୌଣସି ନେଟୱର୍କ ମାର୍କେଟିଂ କମ୍ପାନୀରୁ ଅଟନ୍ତି, କିନ୍ତୁ ଆମର ଟିଏଲ୍ଏଫ୍ ଅଟୋମେସନ ସିଷ୍ଟମକୁ ବୁଝିବାକୁ ଚାହାନ୍ତି, ତେବେ ମଧ୍ୟ ମୋତେ ଡିଏମ୍ କରିପାରିବେ। ମୁଁ ଆପଣଙ୍କୁ ଗାଇଡ୍ କରିବି। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରି ଏହାକୁ ନିଜ ଟିମମେଟ୍ସ ଏବଂ ଡାଉନଲାଇନ୍ସଙ୍କ ସହ ନିଶ୍ଚିତ ସେୟାର କରନ୍ତୁ।